Hello all of you, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam general ସାଇନ୍ସର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର FA3 exam general ସାଇନ୍ସର କୋଶ୍ଚିନ୍ ପେପରଟି ହେଲା। ତ ପ୍ରଥମେ ଯିବା ପିରିୟଡ଼ିକ୍ ଟେଷ୍ଟକୁ ହେଲା। ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟର ଦେଖିବା। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି ଯେ ଉତ୍ତଳ ଦର୍ପଣରେ ସର୍ବଦା କି ପ୍ରତିବିମ୍ବ ଗଠନ ହୁଏ? ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ଗଠନ ହୁଏ। ହେଲା, ଆନ୍ସର୍ ଲେଖାଯାଇଛି, ଦେଖିନିଅ। 2 ନମ୍ବର କୋଶ୍ଚିନ୍ କହିଛି, ଏକ ସମତଳ ଦର୍ପଣ ଉପରେ ଏକ ଆପତିତ ରଶ୍ମି ଲମ୍ବ ଭାବରେ ଆପତିତ ହେଲେ ତାର ପ୍ରତିଫଳନ କେତେ କେତେ ହେବ? 0 ଡିଗ୍ରୀ ହେବ। ହେଲା, ତାପରେ କହିଛି N21 ଓ N12 ମଧ୍ୟରେ ଗାଣିତିକ ସମ୍ପର୍କ ଲେଖ। ଗାଣିତିକ ସମ୍ପର୍କ କ'ଣ ଅଛି ନା N12 equal to 1 by N21। ହେଲା, ଏଇ ସମ୍ପର୍କ ଅଛି, ଲେଖିଦେବ। 4 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ? ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ? ଚକ୍ଷୁ। ହେଲା, ଚକ୍ଷୁ ହେଉଛି କ'ଣ? ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ। 5 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଟାରେ, ପ୍ରତିବିମ୍ବର ସ୍ଥିତି କେଉଁଠି ହେବ? କେଉଁଠି ହେବ? ଫୋକସ୍ଟାରେ ହେବ, ଏଫ୍ଟାରେ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାର ଅଟେ? କୋଷରେ ଥିବା ଗୁଣସୂତ୍ର 2 ପ୍ରକାର ଅଟେ। କେତେ ପ୍ରକାର? 2 ପ୍ରକାର। 2 ନମ୍ବର କୋଶ୍ଚିନ୍ କହିଛି, ହୋମୋ ପ୍ରଜାତି କେଉଁ ଜାତୀୟ, ସରି, ହୋମୋ ପ୍ରଜାତି କେଉଁ ଜାତୀୟ ବାନର ସଦୃଶ ମାନବରୁ ସୃଷ୍ଟି ହେଇଛି? କେଉଁ ଜାତୀୟ? ଆନ୍ସର୍ ହେଇଯିବ ଆଷ୍ଟ୍ରୋଲୋପିଥେକ୍ସ। ହେଲା, ଆନ୍ସର୍ କ'ଣ ହେଇଯିବ? ଅଷ୍ଟ୍ରୋଲୋପିଥେକ୍ସ। 3 ନମ୍ବର କୋଶ୍ଚିନ୍ କହିଛି, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? କେତେ ଭାଗରେ? 2 ଭାଗରେ ବିଭକ୍ତ। ହେଲା, କେତେ ଭାଗରେ? 2 ଭାଗରେ। 4 ନମ୍ବର କୋଶ୍ଚିନ୍ କହିଛି, 75 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍ ସହ ସମାନ? 75 ଡିଗ୍ରୀ ସେଲସିୟସ୍ ହେଉଛି 348 କେଲଭିନ୍। ଲାଷ୍ଟ କୋଶ୍ଚିନ୍, ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ଅଶ୍ମମଣ୍ଡଳ ମୁଖ୍ୟତଃ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ନେଇକି ଅଶ୍ମମଣ୍ଡଳ ଗଠିତ। ହେଲା, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼ ଆଉ ପର୍ବତ ନେଇକି ଅଶ୍ମମଣ୍ଡଳ ଗଠିତ। ତ ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀ କିଏ? ଇନ୍ଦ୍ରଧନୁ। ହେଲା, ଇନ୍ଦ୍ରଧନୁ। ତାପରେ 2 ନମ୍ବର କୋଶ୍ଚିନ୍ ଯିବା, ଆଲୋକର ପ୍ରକୀର୍ଣ୍ଣନ କାହାକୁ କୁହାଯାଏ? ଆଲୋକର ପ୍ରକୀର୍ଣ୍ଣନ କାହାକୁ କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ ପ୍ରିଜିମ୍ରେ ପ୍ରବେଶ କରେ, ସାତ ରଙ୍ଗର ଆଲୋକ ପୃଥକ ହେଇଥାଏ। ହେଲା, ଲେଖିବ, ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ ପ୍ରିଜିମ୍ରେ ପ୍ରବେଶ କରିକି ସାତୋଟି ରଙ୍ଗର ଆଲୋକରେ ପୃଥକ ହେଇଥାଏ, ତାହା କ'ଣ କୁହାଯାଏ? ପ୍ରକୀର୍ଣ୍ଣନ। ହେଲା, 3 ନମ୍ବର କୋଶ୍ଚିନ୍ କହିଛି, ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରିତ କରିଥାଏ? ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକକୁ ବିଚ୍ଛୁରିତ କରିଥାଏ। କେଉଁ ଆଲୋକକୁ? ନୀଳ ଆଲୋକକୁ। 4 ନମ୍ବର କୋଶ୍ଚିନ୍, ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କୁହାଯାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇକି ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କୁହାଯାଏ? ସମାୟୋଜନ। କ'ଣ କୁହାଯାଏ? ସମାୟୋଜନ। ଲାଷ୍ଟ କୋଶ୍ଚିନ୍, ଏକ ସାଧାରଣ ଚକ୍ଷୁ ପାଇଁ ନିକଟତମ ବିନ୍ଦୁର ସର୍ବନିମ୍ନ ଦୂରତା କେତେ? କେତେ? 25 ସେମି।
ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ତାପଗତି ବିଜ୍ଞାନର 10% ନିୟମଟି କ'ଣ? ତାପଗତି ବିଜ୍ଞାନର 10% ନିୟମ ହେଉଛି କ'ଣ ଯେ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଥାଏ, ତାହା କ'ଣ କୁହାଯାଏ? 10% ନିୟମ। ହେଲା କ'ଣ? ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ତାପ ରୂପେ ଅପସାରିତ ହୋଇଥାଏ। ହେଲା, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଥାଏ, ତାହା କ'ଣ କୁହାଯାଏ? 10% ନିୟମ। 2 ନମ୍ବର କ୍ୱେଶ୍ଚିନ୍, କେଉଁ ଚାରୋଟି ଉପାଦାନକୁ ନେଇକି ପରିସଂସ୍ଥା ଗଠିତ? କାହାକୁ ନେଇକି ନା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ହେଲା। 3 ନମ୍ବର କ୍ୱେଶ୍ଚିନ୍, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କାହାର ମିଳନରୁ ଯୁଗ୍ମଜ ଗଠନ ହୁଏ? କାହାର ମିଳନ? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ। ହେଲା, ପୁଯୁଗ୍ମକ ଆଉ କ'ଣ ଯେ ସ୍ତ୍ରୀ ଯୁଗ୍ମକ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ମେଣ୍ଡେଲ ସ୍ୱାଧୀନ ଅପବ୍ୟୟ ନିୟମ କେଉଁ ପରୀକ୍ଷଣ ପରେ ସିଦ୍ଧାନ୍ତ ହେଇଥିଲା? କେଉଁ ପରୀକ୍ଷଣ ପରେ ନା ଦ୍ୱିସଙ୍କରୀକରଣ ପରୀକ୍ଷା ପରେ ସିଦ୍ଧାନ୍ତ ହେଇଥିଲା। ଲାଷ୍ଟ କ୍ୱେଶ୍ଚିନ୍, ଉଦ୍ଭିଦ ଓ ପ୍ରାଣୀଠାରେ ହେଉଥିବା ବିବର୍ତ୍ତନକୁ କି ବିବର୍ତ୍ତନ କୁହାଯାଏ? ନା ଜୈବ ବିବର୍ତ୍ତନ କୁହାଯାଏ। କ'ଣ କୁହାଯାଏ? ଜୈବ ବିବର୍ତ୍ତନ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ଯେ କିଛି ମୌଖିକ ପ୍ରଶ୍ନ ଦେଇଛି, ସେଇ ମୌଖିକ ପ୍ରଶ୍ନର ଉତ୍ତର ଆମେ ଦେବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର କ'ଣ ପରିବର୍ତ୍ତନ କରିପାରେ? କ'ଣ ପରିବର୍ତ୍ତନ କରିପାରେ? ବକ୍ରତା। ହେଲା, ବକ୍ରତା ପରିବର୍ତ୍ତନ କରିପାରେ। 2 ନମ୍ବର କ୍ୱେଶ୍ଚିନ୍ କହିଛି, କ୍ଷୀଣ ଆଲୋକରେ ନେତ୍ର ପିତୁଳା କ'ଣ ହୁଏ? କ୍ଷୀଣ ଆଲୋକରେ ନେତ୍ର ପିତୁଳା ପ୍ରସାରିତ ହୁଏ। କ'ଣ ହୁଏ? ପ୍ରସାରିତ ହୁଏ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ସମ୍ବେଦୀ ସେଲ୍ ଦ୍ୱାରା ଷଷ୍ଠ ବିନ୍ଦୁର ସଂକେତ କାହା ଦ୍ୱାରା ମସ୍ତିଷ୍କକୁ ଯାଏ? କାହା ଦ୍ୱାରା? ଇଏ ଆନ୍ସର୍ ହେଇଯିବ ନେତ୍ର ସ୍ନାୟୁ ଦ୍ୱାରା। କାହା ଦ୍ୱାରା? ନେତ୍ର ସ୍ନାୟୁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଅବତଳ ଓ ଉତ୍ତଳ ଦର୍ପଣର ଲେନ୍ସ ଗୁଡ଼ିକର ନାମ କ'ଣ? ସରି, ଅବତଳ ଉତ୍ତଳ ଦର୍ପଣର ଅବତଳ ଓ ଉତ୍ତଳ ଦର୍ପଣର ଲେନ୍ସ ଗୁଡ଼ିକର ନାମ କ'ଣ? କ'ଣ? ଅଭସାରୀ ଆଉ ସରି ଅପସାରୀ ଆଉ ଅଭିସାରୀ ଲେନ୍ସ। ହେଲା, ଅପସାରୀ ଆଉ ଅଭିସାରୀ ଲେନ୍ସ। ଲାଷ୍ଟ କ୍ୱେଶ୍ଚିନ୍, ଲେନ୍ସର କେଉଁ ରଶ୍ମିକୁ ବଙ୍କେଇ ତାର କ୍ଷମତା ହେଉଛି ତାର ପାୱାର? ଲେନ୍ସର କେଉଁ ରଶ୍ମିକୁ ବଙ୍କେଇବାର କ୍ଷମତା ହେଉଛି ତାର ପାୱାର? କେଉଁ ରଶ୍ମି? ଆଲୋକ ରଶ୍ମି। କ'ଣ ହେବ? ଆଲୋକ ରଶ୍ମି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 କ'ଣ କହିଛି ନା ଉପଯୁକ୍ତ ଯୋଡ଼ି ବାଛିକି ମିଳନ କର କହିଛି। ହେଲା, କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା କହିଛି। ତ ଯୋଡ଼ିବା। ପ୍ରଥମ କ'ଣ ଦେଇଛି? F1। F1 କ'ଣ ହେବ? ଦୁଇଟି ବିକଳ୍ପ କାରକ। ହେଲା, T1 ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର, ଇଏ ଦେଖାଯାଉନି, 5 ନମ୍ବର ହେଇଯିବ। ଏନ୍ ପ୍ରକାର ସିଲିକନ୍, ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ଆର୍ସେନିକ୍। ଏନ୍ କ'ଣ ହେଇଯିବ? ଏନ୍ ହେଇଯିବ ତୁମର ବାୟୁମଣ୍ଡଳ। C1 କ'ଣ ହେଇଯିବ? C1 ହେଇଯିବ ପ୍ରାଥମିକ ଭକ୍ଷକ। ହେଲା, 1 ନମ୍ବର ହେଇଯିବ 4, 2 ହେଇଯିବ 5, 3 ହେଇଯିବ 1, 4 ହେଇଯିବ 2, 5 3। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 3କୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? କାହାର ଫୋକସ୍ର ଦୈର୍ଘ୍ୟ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରେ? କାହାର ଫୋକସ୍ର ଦୈର୍ଘ୍ୟ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରେ? କାହାର ହେବ ନା ଲେନ୍ସର। ହେଲା, ଆନ୍ସର୍ କ'ଣ ହେଇଯିବ? ଲେନ୍ସ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତ କ'ଣ କୁହାଯାଏ? ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତ କ'ଣ କୁହାଯାଏ? ପରିବର୍ତ୍ତନ। କ'ଣ କୁହାଯାଏ? ପରିବର୍ତ୍ତନ। ଲେଖିବା ପରିବର୍ତ୍ତନ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଯାନବାହନରେ କେଉଁ ଦର୍ପଣ ବ୍ୟବହାର ହୁଏ? ଯାନବାହନରେ କ'ଣ ଉତ୍ତଳ ଦର୍ପଣ ବ୍ୟବହାର ହୁଏ।
4 ନମ୍ବର କ୍ୱେଶ୍ଚିନ୍ ଯିବା। ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନ କ'ଣ କୁହାଯାଏ? ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନ କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ। କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ। ଲାଷ୍ଟ କ୍ୱେଶ୍ଚିନ୍, ଆଲୋକୀୟ ଘନତା କାହା ଉପରେ ନିର୍ଭର କରିଥାଏ? ଆଲୋକୀୟ ଘନତା ପ୍ରତିସାରଣାଙ୍କ ଉପରେ ନିର୍ଭର କରିଥାଏ। କାହା ଉପରେ? ପ୍ରତିସାରଣାଙ୍କ। ତାପରେ ଯିବା ଆମେ ୟୁନିଟ୍ ଆଇଭିକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ତୃଣଭୋଜୀ ଗୁଡ଼ିକୁ କେଉଁ ପ୍ରକାର ଭକ୍ଷକ କହନ୍ତି? ତୃଣଭୋଜୀ ଗୁଡ଼ିକୁ କ'ଣ କୁହାଯାଏ? ପ୍ରାଥମିକ ଭକ୍ଷକ। କ'ଣ କୁହାଯାଏ? ପ୍ରାଥମିକ ଭକ୍ଷକ। ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ରହିଥାଏ? ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳର ତୃତୀୟ ସ୍ତରରେ ରହିଥାଏ। କେଉଁ ସ୍ତରରେ? ତୃତୀୟ ସ୍ତର। ତାପରେ ପରିସଂସ୍ଥାରେ କାହାର ସଂଖ୍ୟା, ପରିସଂସ୍ଥାରେ କାହାର ସଂଖ୍ୟା କ'ଣ? ଏଇଟା କୋଶ୍ଚିନ୍ ଦେଖାଯାଉନି। ଏହାର ଆନ୍ସର୍ ହେଇଯିବ ଉତ୍ପାଦକ। ହେଲା, ଆନ୍ସର୍ ହେଇଯିବ ଉତ୍ପାଦକ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାଣୀ ଜଗତରେ ଅଙ୍ଗାରକ କାହା ମଧ୍ୟ ଦେଇକି ପ୍ରବେଶ କରେ? କାହା ମଧ୍ୟ ଦେଇକି? ଆନ୍ସର୍ ହେଇଯିବ ଉଦ୍ଭିଦ ମଧ୍ୟ ଦେଇକି ପ୍ରବେଶ କରେ। ଲାଷ୍ଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଏମୋନିୟମରେ କିଏ ପରିଣତ କରେ? କିଏ ପରିଣତ କରେ? ବ୍ୟାକ୍ଟେରିଆ। କିଏ କରିଥାଏ? ବ୍ୟାକ୍ଟେରିଆ। ତ ଇଏ ସରିଲା ତୁମର ବିଜ୍ଞାନ FA3 exam ବିଜ୍ଞାନର ସମସ୍ତ କୋଶ୍ଚିନ୍ର ଆନ୍ସର୍। ତୁମର FA3 exam ବିଜ୍ଞାନର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କୁହାଯାଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି କ୍ଲିକ୍ କରିକି ଦେଖିନିଅ। ଆଉ ଯଦି ସେଇ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ PDFଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଗୁଗଲରେ ସର୍ଚ୍ଚ କର www.odiastudyplus.com। ହେଲା, www.odiastudyplus.com search କରିକି ସେଠାରେ ତୁମମାନେ ସବୁ ସବଜେକ୍ଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ PDFଟିକୁ ଡାଉନଲୋଡ଼ କରିପାରିବେ। ହେଲା, ତେବେ ଶୀଘ୍ର ଯାଆନ୍ତୁ www.odiastudyplus.com। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।